କାହିଁକି ପଛରେ ପଡୁଛି ସରକାରୀ ଶିକ୍ଷାନୁଷ୍ଠାନ? ଜାତୀୟ ରାଙ୍କିଙ୍ଗରେ ପଛରେ ପଡ଼ିଲା ଉତ୍କଳ ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟ ବର୍ଗରେ ଘରୋଇ ଉଠିଲେ, ଖସିଲା ଘରୋଇ ବିଶ୍ୱବିଦ୍ୟାଳୟ। ଟଙ୍କା ଭିତ୍ତିଭୂମି ଯାଉଛି କୁଆଡ଼େ, ଉଠିଲା ପ୍ରଶ୍ନ। ମାଙ୍କ ମୃତ୍ୟୁଦିନ ଛାତିରେ ପଥର ରଖି ଜେଇ ପରୀକ୍ଷା ଦେଲେ ପୁଅ, ରଖିଲେ 96%ରୁ ଅଧିକ ମାର୍କ। ତେଲେଙ୍ଗାନାର ଅଭୁଲା ଦୁର୍ଗା ପ୍ରସାଦଙ୍କୁ ନେଇ ଚର୍ଚ୍ଚା। କୋଚିଂ ନ ନେଇ ରଖିଲେ 96.48% ନମ୍ବର, ଆଇଏଏସ୍ ହେବାକୁ ଲକ୍ଷ୍ୟ। ବିଧାନସଭାରେ ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ବିଜେପି ବିଧାୟକ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତର ରଖିଲେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। କହିଲେ, ପ୍ରସ୍ତାବ ଆସିଲେ ଅନୁଧ୍ୟାନ କରି ନିଆଯିବ ନିଷ୍ପତ୍ତି। ରାଜ୍ୟରେ ଆଜି ବି ହଜାରେ ଉପରେ ସଂକ୍ରମଣ। ଗତ 24 ଘଣ୍ଟାରେ 1065 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ 361 ଆକ୍ରାନ୍ତ। ସେପଟେ ଦେଶରେ ଦିନକରେ ଚିହ୍ନଟ ହେଲେ 20,044 କରୋନା ଆକ୍ରାନ୍ତ। କମୁନି ଗୋଦାବରୀ ନଦୀର ଜଳସ୍ତର। ବିପଦ ସଂକେତଠାରୁ 18 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ। ମୋଟୁରେ ବନ୍ୟା ସ୍ଥିତି ଗମ୍ଭୀର। ରାସ୍ତାରେ ଲହଡ଼ି ଭାଙ୍ଗୁଛି 10 ଫୁଟର ବନ୍ୟା ପାଣି। ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ଯୋଗୁଁ ବୁଡ଼ିଯାଇଛି ମୋଟୁ ଗାଁ ପୁରୁଣା ବସ୍ତିର 15ରୁ ଅଧିକ ଘର। ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। ଭୁବନେଶ୍ୱର, କଟକରେ ତୀବ୍ରରୁ ଅତି ତୀବ୍ର ବର୍ଷା। ତଳିଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା। ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଯଶୱନ୍ତ ସିହ୍ନାଙ୍କୁ ଯିବ ରାଜ୍ୟ କଂଗ୍ରେସର ଭୋଟ। ଦିଲ୍ଲୀରୁ ଫେରିବା ପରେ ହାଇକମାଣ୍ଡଙ୍କ ନିଷ୍ପତ୍ତି ଶୁଣାଇଲେ ପିସିସି ସଭାପତି। ରାଷ୍ଟ୍ରପତି ନିର୍ବାଚନ ପାଇଁ କଂଗ୍ରେସ ଏଜେଣ୍ଟ ହେଲେ ଗଣେଶ୍ୱର ବେହେରା ଓ ସନ୍ତୋଷ ସିଂ ସାଲୁଜା। ପ୍ରବଳ ବିରୋଧର ସମ୍ମୁଖୀନ ହେଲେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। କେରୁର ହିଂସାକାଣ୍ଡ ଘଟଣାରେ ପୀଡ଼ିତ ପରିବାରକୁ ଭେଟିବାକୁ ଯାଇ ହେଲେ ଅପଦସ୍ଥ।